ଦଳ ଗଢ଼ିଲେ ଦାମ। ବିଜୁଙ୍କ ନାଁରେ ଡକ୍ଟର ଦାମ ରାଉତ ନୂଆ ଦଳ ଗଠନ କରିଛନ୍ତି। ଏହି ଦଳର ନାଁ ରହିଛି ବିଜୁ ସମତା କ୍ରାନ୍ତି ଦଳ। ହେଲେ ଦଳର ମଙ୍ଗ ଧରିବା ବଦଳରେ ପ୍ରଚାର କମିଟି ଅଧ୍ୟକ୍ଷରେ ନିଜକୁ ସୀମିତ ରଖିଛନ୍ତି ଡକ୍ଟର ରାଉତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ସମତା କ୍ରାନ୍ତି ଦଳ ସହ ମିଶି ନୂଆ ରୂପରେ ସାମ୍ନାକୁ ଆସିବାକୁ ଆଜି ବିଧିବଦ୍ଧ ଘୋଷଣା କରିଛନ୍ତି। ଜଗେଶ୍ୱର ବାବୁ ଓ ବ୍ରଜକିଶୋର ତ୍ରିପାଠୀଙ୍କ ଉପସ୍ଥିତିରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସେହି ପୁରୁଣା କଥାକୁ ଦୋହରାଇଛନ୍ତି ଦାମ ରାଉତ। କହିଛନ୍ତି, ବିଜୁ ଅନୁଗାମୀ ଏହି ନବଗଠିତ ଦଳରେ ସାମିଲ ହେବେ। ତେବେ ଡକ୍ଟର ଦାମୋଦର ରାଉତ ଆଜି ନୂଆ ଦଳ ଗଠନ ନେଇ ଘୋଷଣା କରିଛନ୍ତି। ଏହି ଦଳର ନାଁ ରହିଛି ବିଜୁ ସମତା କ୍ରାନ୍ତି ଦଳ। ହେଲେ ଦଳର ମଙ୍ଗ ଧରିବା ବଦଳରେ ପ୍ରଚାର କମିଟି ଅଧ୍ୟକ୍ଷରେ ନିଜକୁ ସୀମିତ ରଖିଛନ୍ତି ଡକ୍ଟର ରାଉତ।
ବିଜୁଙ୍କ ନାଁରେ ଦାମଙ୍କ ନୂଆ ଦଳ ବିଜୁ ସମତା କ୍ରାନ୍ତି ଦଳ। ନବୀନଙ୍କ ବିରୋଧରେ ରଣହୁଙ୍କାର ଦେଉଥିବା ଡାକ୍ତର ଦାମୋଦର ରାଉତ ନିର୍ବାଚନ ରଣାଙ୍ଗନରେ ଦମ୍ ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି। ବିଜେଡିକୁ ଗାଦିଚ୍ୟୁତ କରିବା ଲକ୍ଷ୍ୟ ନେଇ ପ୍ରଥମ ସୋପାନ ଚଢ଼ିଛନ୍ତି ଦାମବାବୁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ସମତା କ୍ରାନ୍ତି ଦଳ ସହ ମିଶି ତାକୁ ନୂଆ ରୂପ ଦେଇଛନ୍ତି। ବିଜୁ ନାଁ ଯୋଡ଼ି ଦଳର ନାମକରଣ କରାଯାଇଛି ବିଜୁ ସମତା କ୍ରାନ୍ତି ଦଳ। ହେଲେ ଏହି ନୂଆ ଦଳର ସଭାପତି ନ ହୋଇ ପ୍ରଚାର କମିଟି ଅଧ୍ୟକ୍ଷ ହୋଇଛନ୍ତି ଦାମୋଦର ରାଉତ।
2-3 ଦିନ ତଳେ ଆମେ କଥାବାର୍ତ୍ତା ହେଲା ବେଳେ ସେ କହିଥିଲେ ଆପଣ ସଭାପତି ହୁଅନ୍ତୁ। ମୁଁ କହିଲି ଆରେ ଭାଇ, ମୋର ସଭାପତି ଫଭାପତି ହେବାକୁ କିଛି ଲୋଭ ନାହିଁ କୌଣସି ପଦପଦବୀ ପାଇଁ। ତେଣୁ ବ୍ରଜବାବୁ କହିଲେ ତାହେଲେ ଆପଣ ପ୍ରଚାର କମିଟିର ଅଧ୍ୟକ୍ଷ ହୁଅନ୍ତୁ। ମୁଁ ତ ଦିନ ରାତି 24 ଘଣ୍ଟା ପ୍ରଚାର କରୁଛି।
ବିଜେଡିରୁ ବହିଷ୍କୃତ ହେବା ପରେ ନବୀନ ସରକାରଙ୍କ ବିରୋଧରେ ଗର୍ଜୁଥିଲେ ଦାମ ରାଉତ। ରାଜ୍ୟର ବିଭିନ୍ନ ସ୍ଥାନରେ ସଭା କରି ନବୀନ ସରକାରଙ୍କ ବିପକ୍ଷରେ ନିଜର ଆଭିମୁଖ୍ୟ ରଖୁଥିଲେ। ଏବେ ନୂଆ ଦଳ ଗଠନ କରି ସରକାରଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦାମ ରାଉତ।
ମୁଁ ବ୍ୟକ୍ତିଗତ ଭାବରେ କୌଣସି ଦଳ କରିବାକୁ ଯାଉନାହିଁ। ମୁଁ ସାମଗ୍ରିକ ଭାବରେ ଅନ୍ୟମାନଙ୍କ ସହିତ ପରାମର୍ଶ କଲା ପରେ, ସେମାନେ ମୋତେ ପ୍ରୋତ୍ସାହିତ କଲା ପରେ ମୁଁ ନାମଟି ଘୋଷଣା କରିଛି। ଏବଂ ୟା ଦେହରେ କେଉଁମାନେ ଯୋଗ ଦେବେ, ଆମର କାର୍ଯ୍ୟକ୍ରମ କ'ଣ ହେବ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ବିଜୁବାବୁ ଯେଉଁ କଥା କହୁଥିଲେ ତାକୁ କିଭଳି ଭାବରେ ଆମେ କାର୍ଯ୍ୟକାରୀ କରିବୁ, ତାକୁ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ଆପଣମାନେ ନିଶ୍ଚୟ ଜାଣିବେ।
ତାଙ୍କ ନୂଆ ଦଳରେ ବହୁ ବିଜୁ ଅନୁଗତ ଯୋଗଦେବେ ବୋଲି କହି ଆସୁଥିଲେ ଦାମ ରାଉତ। ହେଲେ ଆଜି ଘୋଷଣା ବେଳେ କୌଣସି ବଡ଼ ନେତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ତାଙ୍କ ଦଳ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ସାମ୍ନାକୁ ଆଣିବ ବୋଲି କହିଛନ୍ତି ଡକ୍ଟର ଦାମୋଦର ରାଉତ।
ଆମେ ଏକ ପରିପୂର୍ଣ୍ଣ ଭାବରେ ଦଳଟି ଗଠନ କରିବାକୁ ଚାହୁଁଛୁ, ଆଂଶିକ ଭାବରେ କରିବାକୁ ଚାହୁଁନୁ। ତେଣୁ ଯେଉଁ ସମଭାବାପନ୍ନ ଲୋକମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରୋତ୍ସାହିତ କରିଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରିଛି ଏବଂ ଆମେ ବସିକରି ଆଲୋଚନା କରିକିରି ତାକୁ ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି ନେବୁ କିଏ କିଏ ଆମ ସାଙ୍ଗରେ ଆସିବେ।
2013ରେ ବିଜେପିରୁ ଇସ୍ତଫା ଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଗଢ଼ିଥିଲେ ସମତା କ୍ରାନ୍ତି ଦଳ। 2014 ନିର୍ବାଚନରେ ଏହି ଦଳର ଏକମାତ୍ର ବିଧାୟକ ଭାବେ ବୀରମିତ୍ରପୁରରୁ ଜିତିଥିଲେ ଜର୍ଜ ତିର୍କୀ। ନିକଟରେ ଜର୍ଜ ତିର୍କୀ ସମତା କ୍ରାନ୍ତି ଦଳ ଛାଡ଼ି କଂଗ୍ରେସରେ ମିଶିଛନ୍ତି। ତେବେ ଦାମବାବୁ ନୂଆ ଦଳ ନ ଗଢ଼ି ଏହି ଦଳକୁ ନୂଆ ରୂପରେଖ ଦେଇଛନ୍ତି। 2019 ଲଢ଼େଇରେ ଦଳର ଭୂମିକା କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାମଙ୍କ ତତ୍ତ୍ୱାବଧାନରେ ଗଠନ ହୋଇଥିବା ବିଜୁ ସମତା କ୍ରାନ୍ତି ଦଳ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ବିଜେଡି ବ୍ୟତୀତ ଅନ୍ୟ କୌଣସି ଦଳ ତିଷ୍ଠି ନାହାନ୍ତି, କିନ୍ତୁ ସ୍ୱପ୍ନ ଦେଖିବାକୁ କାହାରିକୁ ମନା ନାହିଁ।
କିଛି ଭାଷଣ ଦେବା, କିଛି ଲୋକ ଏକାଠି କରିବା, ଇଏ କିଛି ଦିନର କଥା ହେଇପାରେ, କିନ୍ତୁ ନିର୍ବାଚନ ଲଢ଼ିବା ଏବଂ ସରକାରକୁ ଆସିବା ଇଏ ହେଉଛି ଆଉ ଗୋଟେ ବଲ୍ ଅଫ୍ ଗେମ୍, ଯାହା ପାଖାପାଖି ଦାମବାବୁ ପହଞ୍ଚି ନାହାନ୍ତି, ପହଞ୍ଚି ପାରିବେ କି ନାହିଁ ସନ୍ଦେହ।